ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଧପାକ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଟିଭି ଫୋପାଡ଼ିକି ମୁଁ ଭାଙ୍ଗିଦେଲି। ଗର୍ବରେ ଭାଙ୍ଗିନି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଗୋଟେ ପୁରୁଣା ଟିଭି ଭାଙ୍ଗିଦେଲି। ଆପଣମାନେ ମଧ୍ୟ ନିହାତି ଯଦି ଆପଣଙ୍କ ଘରେ ପୁରୁଣା ଟିଭି ଥିବ, ଆପଣ ତାକୁ ଭାଙ୍ଗି ଦେଉଛନ୍ତି। ଅର୍ଥାତ୍ ଯଦି 40 ବର୍ଷ, 50 ବର୍ଷର ପୁରୁଣା ଟିଭି, ବକ୍ସ ଟିଭି ହେଉ କି ଆପଣଙ୍କର LED TV ହେଉ, ଯଦି ପୁରୁଣା ହେଇଯାଉଛି, ତାହେଲେ ଆପଣ ତାକୁ ଭାଙ୍ଗି ଦେଉଛନ୍ତି ଆଉ କବାଡ଼ିଆକୁ ବିକ୍ରି କରିଦେଉଛନ୍ତି ମାତ୍ର 200-300 ଟଙ୍କାରେ। କିନ୍ତୁ ଏଇ ଭଙ୍ଗା ଟିଭି, ଏଇ ବକ୍ସ ଟିଭିକୁ ଆପଣମାନେ ଆଣିକି ସେ ଟିଭିକୁ ଏକ୍ସଚେଞ୍ଜ କରିକି ନେଇପାରିବେ ନୂଆ ସ୍ମାର୍ଟ LED TV. Company ନାଁ ହେଉଛି କ୍ରାଉନ୍ ଇଣ୍ଡିଆର। ଆମ ସହିତ କମ୍ପାନୀର ମ୍ୟାନେଜର ଅଛନ୍ତି ସାନୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋତେ କୁହନ୍ତୁ, କ'ଣ ରହିଛି ଏକ୍ସଚେଞ୍ଜ? ଯେଉଁ ଲୋକମାନେ ଆଣିବେ ଟିଭି ଏକ୍ସଚେଞ୍ଜ କରିକି ପୁରୁଣା ଟିଭିକୁ ନୂଆ ଟିଭି ନେବେ, କ'ଣ ରହିଛି ଅଫର୍? କ'ଣ କ'ଣ ସବୁ ଟିଭିର କ୍ୱାଲିଟି ଅଛି ଯେ ଆପଣଙ୍କ ଟିଭିକୁ ଜଣେ ଏକ୍ସଚେଞ୍ଜ କରିକି କିଣିବ?
ଫାର୍ଷ୍ଟ କଥା କି ଦେଖନ୍ତୁ, ଆପଣ ମାର୍କେଟରେ ତ ଅନେକ ସାରା ଟିଭି ରହୁଛି, ଯେଉଁଟାକି ସ୍ମାର୍ଟ ଟିଭି। ଆମର ଏଥିରେ କ'ଣ ଗୋଟେ କଷ୍ଟମର ଚାହିଁଲେ ସାଟିସ୍ଫାଇ ଆମଠୁ ଟିଭି ନେବ। ଆର ଫିଚର ସବୁ ମୁଁ କହୁଛି, ଆଗେ ଶୁଣନ୍ତୁ। ଫାର୍ଷ୍ଟ କଥା, ଆମର ଗୋଟେ ବର୍ଷ ରହୁଛି ଟିଭି ଉପରେ ଗ୍ୟାରେଣ୍ଟି। ଗୋଟେ ବର୍ଷରେ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେବ, ପିସ୍ ଟୁ ପିସ୍ ରିପ୍ଲେସ୍ କରିକି ନୂଆ ନେଇପାରିବେ। ନେକ୍ସଟ 2 ବର୍ଷ ଭିତରେ ଆପଣଙ୍କର ପାର୍ଟ ପାର୍ଟ ଯାହା ଖରାପ ହେଲା, ସର୍ଭିସିଂଟା ଫ୍ରି ପାଇବେ। ଟୋଟାଲ୍ ରହୁଛି 3 ବର୍ଷ। ତା ସାଙ୍ଗରେ ଆପଣ କେବୁଲ୍ DTS, ଆପଣ DTS ହେରିକା ୟୁଜ୍ କରିକି ଯେଉଁଟାକି 200 300 ରିଚାର୍ଜ କରୁଛନ୍ତି, ଅଧା ଚ୍ୟାନେଲ୍ ଆସୁଛି, ଅଧା ଆସୁନି, ବର୍ଷା ପବନରେ କେତେବେଳେ ଚ୍ୟାନେଲ୍ ଉଡ଼ି ଯାଉଛି। ଏଥିରେ କ'ଣ ଆପଣ ଆରାମସେ ନିଜ ସ୍ମାର୍ଟଫୋନ୍ରୁ ବି ଯଦି ଚାହିଁବେ, ଇଣ୍ଟରନେଟ୍ ୱାଇଫାଇ କନେକ୍ସନ୍ କରିଦେଲେ 500 ପ୍ଲସ୍ ଚ୍ୟାନେଲ୍ ଆପଣ ଡାଇରେକ୍ଟ ଫ୍ରି ଅଫ୍ କଷ୍ଟରେ ଦେଖିବାକୁ ପାଇବେ। ସେଥିରେ ପୁଣି ଆପଣଙ୍କର ସାର୍ଥକ କତୁରୁ OTV, Kanak news, ଆପଣଙ୍କର ହିନ୍ଦୀ, ଓଡ଼ିଆ, ତେଲୁଗୁ, ସବୁ
ଅଲ୍ ଓଡ଼ିଆ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ସବୁ ଚ୍ୟାନେଲ ଆସିବ।
ତା ସାଙ୍ଗରେ ଆପଣଙ୍କର ନେଟଫ୍ଲିକ୍ସ, ହଟଷ୍ଟାର, ପ୍ରାଇମ୍ ଭିଡ଼ିଓ, ଯେଉଁଟାକି ଆପଣ ଜାଣିଛନ୍ତି ମନ୍ଥଲି ତାକୁ ଆପଣ 600 700 ସବସ୍କ୍ରିପସନ୍ କଲେ ହିଁ ଦେଖିବାକୁ ପାଇବେ। ଏଥିରେ ଆମେ OTT subscription ବି ଲାଇଫ୍ ଟାଇମ୍ ପାଇଁ ଫ୍ରିରେ ଦେଉଛୁ। ତା ସାଙ୍ଗରେ ମେନ୍ ପଏଣ୍ଟଟା ରହୁଛି ଡିସପ୍ଲେ ଅନବ୍ରେକେବଲ୍। ଆଜିକାଲି ତ ସେମିତି ନର୍ମାଲ ଟିଭି କିଣିଲେ ଲାଇନିଂ ରହିଯାଉଛି, ଯେମିତି ପିଲା ଗୋଟା ବାଡ଼େଇ ଦେଲା, ଗାର ଆସିଗଲା, ବ୍ଲାକ୍ ସ୍ପଟ୍ ରହିଲା, ଅଧା ଚାଲୁଛି ଅଧା ଆସୁନି। ଏଥିରେ ନେଲେ କ'ଣ ଗୋଟେ ପ୍ରୋଟେକ୍ସନ୍ ଗ୍ଲାସ୍ ରହୁଛି, ଯେମିତି ଆପଣଙ୍କର ଡିସପ୍ଲେ ଯିବନି, ସେଫ୍ଟି ରହୁଛି, ନିହାତି 7-8 ବର୍ଷ ଲଙ୍ଗ ଲାଷ୍ଟିଂ କରିବ। ତା ସାଙ୍ଗରେ ଆପଣଙ୍କର ଡେଲିଭରି ଇନଷ୍ଟଲିଂ ଚାର୍ଜେସ୍ ଯେଉଁଟାକି ଏକ୍ସଟ୍ରା ଲାଗେ। ଆପଣ ଆମଠୁ ଯଦି ଟିଭି କିଣୁଛନ୍ତି, ଆଗେ ନମ୍ବର ଦିଆଯାଇଛି, ଆଗେ ଟିଭି ସାଙ୍ଗରେ କଣ୍ଟାକ୍ଟ, ମାନେ କଷ୍ଟମର ସାଙ୍ଗରେ କଣ୍ଟାକ୍ଟ ଆପଣ କରନ୍ତୁ। ତା ସାଙ୍ଗରେ ଆପଣଙ୍କର ଯେଉଁ ଟିଭିର ଫଟୋଟା ଆମକୁ ସେଣ୍ଡ କରିବେ, କଣ୍ଡିସନ୍ ଆମେ ତାକୁ ଦେଖିବୁ, ଭାଲୁଏସନ୍ କରିସାରିଲା ପରେ, ଆପଣଙ୍କ ଘରେ ଲାଗି ସାରିଲା ପରେ ପୁରୁଣା ଟିଭି ସାଙ୍ଗରେ ପେମେଣ୍ଟ ନେଇକି ଆସିବେ, ଯେଉଁଟାକି Delivery.
Location?
ଏଇଟା ଲୋକେସନ୍ ରହୁଛି କଟକ ବାଦାମବାଡ଼ି, ପାଲା ମଣ୍ଡପ, ଶ୍ରୀରାମନଗର।
ଆଚ୍ଛା, ଡେଲିଭରି ଇନଷ୍ଟଲେସନ୍ ଫ୍ରି ସମ୍ପୂର୍ଣ୍ଣ ଭାବରେ?
ଆଜ୍ଞା, ପୁରା ଫ୍ରି ଅଫ୍ କଷ୍ଟ ରହିବ।
ଯେଉଁମାନେ ବାହାରୁ ଦେଖୁଛନ୍ତି, କେମିତି କ'ଣ ସେମାନେ କଣ୍ଟାକ୍ଟ କରିପାରିବେ?
ସାର୍ ଦେଖନ୍ତୁ, ସେମିତି କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳ ବହୁତ ମାନେ ଡିଷ୍ଟାନ୍ସ। ଏଇଟା ତ ଆମର କଟକ ବାଦାମବାଡ଼ି, ପାଲାମଣ୍ଡପ, ଶ୍ରୀରାମନଗର ରହୁଛି ଲୋକେସନ୍। ଏତେ ବାଟରୁ ତ କଷ୍ଟମର ଆସିକି ଭିଜିଟ୍ କରିକି ନେବା ପସିବଲ୍ ନୁହଁ। ନମ୍ବର ଦିଆଯାଇଛି, ଆପଣ ଡିଟେଲ୍ସ ଜାଣି ସାରିଲା ପରେ, ସେଇଠିକାର ବି ଆଡ୍ରେସ୍ ଆପଣ ଦେଇ ସାରିଲା ପରେ ଆମ ପିଲା ଏଠୁ ନେଇକି ଆପଣଙ୍କ ଘରେ ଲଗେଇ ସାରିବେ। ଆପଣ ଆଗେ ଟିଭିର ଗ୍ୟାରେଣ୍ଟି ୱାରେଣ୍ଟି, ଚ୍ୟାନେଲ୍ ଅଛି ନା ନାହିଁ, ଡବଲ ଗ୍ଲାସ୍ ଅଛି ନା ନାହିଁ, ସବୁ ଆପଣ ଦେଖି ସାରି ସାଟିସ୍ଫାଇ ହେଲା ପରେ ପୁରୁଣା ଟିଭି ସାଙ୍ଗରେ ବାକି ରେଷ୍ଟ ଆମାଉଣ୍ଟ ନେଇକି ଆସିପାରିବେ।
ଆଉ କ'ଣ ଦରକାର? ପୁରୁଣା ଟିଭି ଦେଇକି ଯଦି ଆପଣ ନୂଆ ଟିଭି ନେଉଛନ୍ତି, ତାହେଲେ ଆରାମସେ ଆପଣମାନେ ଏକ୍ସଚେଞ୍ଜ କରିକି ନେଇପାରିବେ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ ଖାଲି, ଆଉ କଲିଂ ଟାଇମ୍ଟା ଟିକେ କୁହନ୍ତୁ। ଦର୍ଶକମାନେ କମେଣ୍ଟ କରୁଛନ୍ତି ଯେ କଲିଂ ଫୋନ୍ ଉଠାଉନାହାନ୍ତି।
ଆଜ୍ଞା, ଆମର ସାର୍ ଦେଖନ୍ତୁ ଟାଇମିଂ ରହୁଛି, ଆପଣ ସକାଳ 10ଟାରୁ ସନ୍ଧ୍ୟା 7:30 ଯାକେ କଲ୍ କରିପାରିବେ।
ଯଦି ରାତିରେ ଦେଖୁଛନ୍ତି, ଆପଣମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିଦେବେ କିମ୍ବା ଆପଣ ତା ପରଦିନ ସକାଳକୁ ପିଲା ଆପଣଙ୍କୁ କଲ୍ କରିଦେବେ ଯେଉଁ ଆମର ଅଛନ୍ତି।
Message କରିଦେବେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ନମ୍ବର ଅଛି, ଡାଇରେକ୍ଟ ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଘରେ ପୁରୁଣା ଭଙ୍ଗା ଟିଭି ଅଛି, ଆରାମସେ ତାକୁ ଏକ୍ସଚେଞ୍ଜ କରିକି ନୂଆ ଟିଭି ନେଇଯାଆନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।